ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜୁ ଜନତା ଦଳର କାର୍ଯ୍ୟାଳୟରେ ନୀଳଗିରି ବିଜୁଯୁବ ଜନତା ଦଳରୁ ଆସନ୍ତା 17 ତାରିଖ ଦିନ ବୁଧବାର ହେବାକୁ ଥିବା ଏକ ବିଶାଳ ରକ୍ତଦାନଶିବିର ଆୟୋଜନର ପ୍ରସ୍ତୁତିବୈଠକ ଅନୁଷ୍ଠିତ ହୋଇଯାଇଛି। ନୀଳଗିରିର ପୂର୍ବତନ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ଆହ୍ୱାନ କ୍ରମେ ବିଜୁ ଯୁବ ଜନତା ଦଳର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ରକ୍ତଦାନଶିବିରକୁ ସଫଳ କରିବାକୁ ଯୁବ ସାଥୀମାନଙ୍କୁ ଆହ୍ୱାନ ଦେଇଥିଲେ। ରକ୍ତଦାନଶିବିରଟି ଆସନ୍ତା ମାର୍ଚ୍ଚ 17 ତାରିଖ ଦିନ ଏନ୍ଏସି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପ୍ରସ୍ତୁତି ବୈଠକରେ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ବିସ୍ମୟ ମଲ୍ଲିକ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ମନୋରଞ୍ଜନ ଦାସ ବାବୁ, ନୀଳଗିରି ବ୍ଲକ ଯୁବ ସଭାପତି ଧୀରେନ ଲେଙ୍କା, ଔପଦା ବ୍ଲକ ସଭାପତି ବିଜୟ ପ୍ରଧାନ, ଆଡଭୋକେଟ୍ କରୁଣାକର ସ୍ୱାଇଁ, ମଦନ ନାଥ, ପ୍ରବୀଣ ବାରିକ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।